ନମସ୍କାର ସାଙ୍ଗମାନେ। ଫାର୍ଷ୍ଟ ଟାଇମ୍ ଲଗେଇବି ମୁଁ ଆଜି ପିଆଜ ଗଛ। ମୁଁ ଜାଗା ଉଣ୍ଡା ଯେଉଁ କେଉଁଠି ଲାଗେ, ମୋତେ ଲାଗୁଛି ମାନେ ପିଆଜର ମରୁଡ଼ି ପଡ଼ିଗଲା ଆମ ଘରେ ବୋଧେ। ମାନେ ପିଆଜ ଯାହାକୁ ଯେତେ ଜିଓ ମାର୍ଟରେ, ମୁଁ ଏଠି ବସି ପିଆଜ ଗଛ ଲଗାଉଛି, ମାନେ ମୋତେ ଲାଜ ମାଡ଼ିବା କଥା। ଲାଷ୍ଟକୁ କ'ଣ କଲି କହିଲେ, ଏଇଠି ଗୋଟେ ଫୁଲ କୁଣ୍ଡ ଥିଲା, ତା ଦେହରେ ପୋତିଲି। ମାନେ ଆଉ ଜାଗା ପାଇଲିନି, ଆଖି ତାର ଏପଟ ସେପଟ ବୁଲେଇଲି, ଯେଉଁଠି ପାଇଲା ସେଇଠି ପୋତି ପୋତି ଦେଇ ଆଇଲି, ଚାଲିଗଲି। ଆଉ ମୋ ଶାଶୁ କହିଲେ, ମୁଁ ଏଇଟା ତଳକୁ ନେଇଯିବି ପୋତି। ମୁଁ କହିଲି, ହଁ, ଆମର ମରୁଡ଼ି ପଡ଼ିଗଲାଣି ପିଆଜର। ଆଉ ତାପରେ ଏଇଠି ରୋଷେଇ କରୁଛି, ଇଏ ମ୍ୟାଡ଼ାମ୍ ଉଠିଗଲେ। ମାନେ ମୋତେ ରୋଷେଇ ବି କରିବାକୁ ହେବ, ମୋ ଝିଅକୁ ବି ସମ୍ଭାଳିବାକୁ ହେବ, ଦୁଇଟା କାମ ମୁଁ ଏକା ସାଙ୍ଗରେ ମ୍ୟାନେଜ୍ କରୁଛି। କାମ ସରିଲା ପରେ ନାଳି ନଡ଼ିଆ ପଡ଼ିଥିଲା, ମୁଁ କହିଲି ଏଇଠି ଛଡ଼େଇବି, ଏଇଠି ଖାଇବି, ଆଉ ହୁଙ୍କିବି ନାହିଁ। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, କାଲିଠୁ ମଗେଇଥିଲି ମୋର ଗୋଟେ ଅର୍ଡ଼ର ଜିଓ ମାର୍ଟରେ, ସିଏ ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସିଂ ଅଛି। ତା ପରଟା ମଗେଇକି ସିଏ ଆସିଗଲାଣି, ସିଏ ଏପର୍ଯ୍ୟନ୍ତ କ୍ୟାନସଲ୍ କରୁନାହାନ୍ତି। ଭାଇ, ତୁମେ କ'ଣ ଭାବୁଛ ମୁଁ ଅନେଇ ଅନେଇ ଏମିତି ଜୀବନଟା ଛାଡ଼ିଯିବ ମୋର ନା କ'ଣ? ତାପରେ ଲାଷ୍ଟକୁ ପୁଣି ଆଉ ଥରେ ଡବଲ୍ ଅର୍ଡ଼ର କରିଦେଲି, ସିଏ ଏପର୍ଯ୍ୟନ୍ତ କ୍ୟାନସଲ୍ କରାହେଇନି, ସେ ଚାଲିଛି ଅଛି। ତାପରେ ଜିନିଷ ଯାହା ଦରକାର ମଗେଇଦେଲି। ଆଉ ଥଣ୍ଡା ହେଇକି ଯାହା ଅବସ୍ଥା ବାହାର ଅଛି, ଘିଅ ପକେଇକି ଦେଲି ଦାବି ଆଉ।